ସଙ୍ଗୀତ ଭାଇ, ରାଗନି କି ନିଜ ମୁଡ୍ ବି ଖରାପ କରନି। ଚାଲ, ନହେଲେ ସେପଟେ ସବୁ ପାଉଁଶ ହେଇଯିବ। ତା ଆଗରୁ ମୋତେ ଗୋଟେ ଗେମ୍ ବି ଖେଳିବାର ଅଛି। ପ୍ଲିଜ୍ ସଙ୍ଗୀତ ଭାଇ, ଚାଲ ନା ପ୍ଲିଜ୍। ଛୋଟ ପିଲା ମନକୁ ଏମିତି କଷ୍ଟ ଦିଅନ୍ତିନି, ପ୍ଲିଜ୍ ଚାଲ।
ସେ କୁଆଡ଼େ ବି ଯିବେନି।
ବନି, ଚାଲ ଯିବା।
ମୁଁ ବୁଝିପାରୁନି, ୟାଙ୍କ ଉପରେ ନଜର ରଖିବି ନା କିଏ କୁଆଡ଼େ ଆସିବେ ତାଙ୍କ ଉପରେ ନଜର ରଖିବି। କେହି ଯଦି ଏମାନଙ୍କର କେମିଷ୍ଟ୍ରି ଦେଖିବ, ତାହେଲେ ୟାଙ୍କ ବାୟୋଲୋଜି ପୁରାପୁରି ବିଗାଡ଼ି ଦେବ।
ପ୍ରଥମେ ଟିକେ ପୋଡ଼ିବ, ତାପରେ ଥଣ୍ଡା ଲାଗିବ।
ସତରେ ସବୁ ଠିକ୍ ହେଇଯିବ ତ?
ଷ୍ଟୁପିଡ୍ କୋଉଠିକାର, ଏମିତି କ'ଣ କିଏ କରେ? ମତେ ପାଟି କରି କହିପାରିଥାନ୍ତ, ରାଗିଣୀ ଯାଅ ମାମାଙ୍କ ଫଟୋଟା ବାହାର କରି ଆଣ, କିନ୍ତୁ କିଛି ନ କହିକି ସିଧା ନିଆଁରେ ହାତ ପୁରେଇଦେଲ। ଭୁଲ ମୁଁ କରିବି ଆଉ ମୋ ପାଇଁ ଭୋଗିବ ତମେ।
ମୁଁ କଷ୍ଟ ପାଇବା ଦେଖିଲେ ତମକୁ କଷ୍ଟ ହେବ ତ, ସେଥିପାଇଁ। କ'ଣ କଷ୍ଟ ହେଲା ତ?
ତମ ଦି ଜଣ ଚକରେ ମୋ ଧନୀ ପାଉଁଶ ହେଇଯିବ ଆଉ ହେ ହୋଲିଟା ପୁରାପୁରି ଭାସିଯିବ। ସଙ୍ଗୀତ ଭାଇ, ଟିକେ କଣ୍ଟ୍ରୋଲରେ ରହୁନ।
ଡବୁ, କ'ଣ ହେଇଛି ତୋର?
କିଛି ନାହିଁ, ମୁଁ ଠିକ୍ ଅଛି। ବନି, ଚାଲ ଯିବା।
ବେଷ୍ଟ ଆଇଡ଼ିଆ, ଯାହା ହେଲା ସବୁ କିଛି ଭୁଲିଯାଅ।
ରାଗିଣୀ, ଡବୁ ତମକୁ କିଛି କହିଲା କି?
ନାଇଁ ତ।
ତାହେଲେ ଚାଲ, ଡବୁ କଥାକୁ ଜମା ଖରାପ ଭାବନି, ସେ ତ ତମ ସାଙ୍ଗ ନା।
ଠିକ୍ କହିଛନ୍ତି, ସାଙ୍ଗ କହିବେନି ତ ଆଉ କିଏ କହିବ?
ଏ ବିଚାରୀ ଝିଅଟା ବହୁତ କଷ୍ଟ ପାଉଛି।
ଛାଡ଼ି ଦିଅନ୍ତୁ, ପରେ ମୁଁ ସାବୁନ ଲଗେଇ ଚେଷ୍ଟା କରିବି।
ପ୍ରଶାନ୍ତ, ଆରେ ଭାଇ ଛାଡ଼ ନା। ଭାଉଜକୁ ପାର୍ଟି ଏନ୍ଜୟ କରିବାକୁ ଡାକିଛୁ ନା କନ୍ଦେଇବାକୁ ଡାକିଛୁ?
ଆରେ, ଆପଣଙ୍କ ଝିଅ ତା ନିଜ ଘରେ ତା ସ୍ୱାମୀ ପାଖରେ ଅଛି। ଆପଣମାନେ ଝିଅ ବାବଦରେ ଏତେ ପୋଜେସିଭ୍ ହେଲେ ଆଗକୁ ଝିଅକୁ ଛାଡ଼ିକି କେମିତି ରହିବେ? ଏବେଠୁ ଅଭ୍ୟାସରେ ପକାନ୍ତୁ।
ନାଇଁ, ମାନେ କଥା କ'ଣ କି ଆଜି ପ୍ରଥମ ଥର ପାଇଁ ଘରୁ ବାହାରିଛି ତ।
ଯଶୋଦା, ଚାଲ ଆମେ ପ୍ରଶାନ୍ତକୁ ଦେଖା କରି ଆସିବା।
ଆପଣଙ୍କ ମନ ଯାଇକି ଝିଅ ପାଖରେ। ଆସନ୍ତୁ ଯିବା। ଦେଖିବେ ଆପଣଙ୍କ ଝିଅ ପୁରା ଠିକ୍ ଥିବ, ମୋ ପୁଅ ତାକୁ ଜମା ହଇରାଣ କରିନଥିବ।
ନାଇଁ ନାଇଁ, ସେମିତି କୁହନ୍ତୁନି। ପ୍ରଶାନ୍ତ ବହୁତ ଭଲ ପିଲା। ସେଇଥିପାଇଁ ତ ଆମ ଜୀବନଠି ଭଳି ଝିଅକୁ ଆମେ ପ୍ରଶାନ୍ତଙ୍କ ହାତରେ ଟେକି ଦେବା ପାଇଁ ନିଷ୍ପତ୍ତି ନେଇଛୁ। ସନ୍ଧ୍ୟା।
ପ୍ରଶାନ୍ତ, କ'ଣ ହେଲା? କ'ଣ ପଡ଼ିଲା?
ସରି ଆଣ୍ଟି, ସେ ନିର୍ବନ୍ଧ ମୁଦିଟା ମୁଁ ପୁଣି ହଜେଇଦେଲି।
କିଛି କଥା ନାହିଁ, ତମ ମା ଦେଇଥିବା ମୁଦି ତ ସନ୍ଧ୍ୟା ଏବେ ବି ପିନ୍ଧିଛି ନା।
ସରି ସନ୍ଧ୍ୟା।
ବାପା, ଆମେ ଘରକୁ କେତେବେଳେ ଯିବା?
କ'ଣ ଏଇ ସନ୍ଧ୍ୟା?
ସନ୍ଧ୍ୟା, ମତେ ଲାଗୁଛି ସନ୍ଧ୍ୟା ତା ଭଉଣୀ ରାଗିଣୀକୁ ମିସ୍ କରୁଛି, ଆପଣମାନଙ୍କ ଫ୍ୟାମିଲିକୁ ବି ମିସ୍ କରୁଛି। ସନ୍ଧ୍ୟା, ତୁ ମୋ ସାଙ୍ଗରେ ଆ, ମୁଁ ରାଗିଣୀ ପାଇଁ ଆଉ ତୋ ପାଇଁ କିଛି ଗିଫ୍ଟ ରଖିଛି, ସେଇଟା ନେଇକି ଚାଲିଯିବୁ। ମୁଁ ତୋତେ ଅଟକେଇବିନି। ଆ ମା, ଆ।
କ'ଣ ହେଲା, ସମସ୍ତେ ଏମିତି ମୁହଁ ଶୁଖେଇ କାଇଁ ବସିଛ? ଖେଳର ନିୟମ କ'ଣ ବୁଝିଲ ନା ନାଇଁ, ନା ମୁଁ ଆଉ ଥରେ ବୁଝେଇବି?
ଏଇ ଖେଳ ବୁଝେଇଲା ବେଳକୁ ତ ଭଲ ଭାବରେ ବୁଝଉଛୁ, ଆଉ ପାଠ ବୁଝିଲା ବେଳକୁ ବୁଦ୍ଧିଟା କୁଆଡ଼େ ଗାଧେଇ ଯାଉଛି?
ଓହୋ, ଖେଳିଲା ବେଳେ ଖେଳ କଥା, ପଢିଲା ବେଳେ ପଢିବା କଥା।
ହବନି, ଆମେ ଆମର ଗୋଟେ ଭୁଲ ଭାବନାକୁ ନେଇକି ଏ କାଗଜରେ ଲେଖିବ ଆଉ ନିଆଁରେ ଜଳିବ, ଏଇଆ ତ?
ତମେ ସବୁଠୁ ଭଲ ବୁଝିଛ, ଠିକ ଏଇଆ।
ମୁଁ ତ କେବେ କାହା ପାଇଁ ଭୁଲ ଭାବିନି, ମୁଁ କ'ଣ ଲେଖିବି? ଆରେ, ଏଥିରେ ହସିବା ପରି କ'ଣ ଅଛି? ଏମିତି ହେଲେ ମୁଁ ଖେଳିବିନି, ଯା।
ଶୁଣ, ଯଦି ତମ ମନରେ ଭୁଲ ଭାବନା ନାହିଁ ତାହେଲେ ତମେ ଯାହା ଭୁଲିବାକୁ ଚାହୁଁଛ ତାହା ଲେଖିପାରିବ।
ଏଠି ଯାହା ସବୁ ହେଲା ସେଥିରେ ମୋ ଉପରେ ରାଗ ରଖି ମୋ ନାଁ ଲେଖି ଜାଳିଦବନି ତ? ସେମିତି ହେଲେ ମୁଁ ବଞ୍ଚି ପାରିବିନି।
ଚାଲ ଚାଲ, ଗେମ୍ ଷ୍ଟାର୍ଟ କର।
ଟିକେ ବସ୍ତା, ମୁଁ ଆସୁଛି। ନେ ମା, ଗୋଟେ ତୋର ଆଉ ଗୋଟେ ରାଗିଣୀର। ପ୍ରଶାନ୍ତ ଏମିତି କରିଛି? ସରି ସନ୍ଧ୍ୟା, ମୋତେ ଲାଗୁଥିଲା କିଛି ଗୋଟେ ହେଇଛି। ମୁଁ ବୁଝିପାରୁନି ପ୍ରଶାନ୍ତ ଏମିତି ସବୁ କାହିଁକି କରୁଛି। କଷ୍ଟ ହେଉଛି ମା? ବ୍ୟସ୍ତ ହନା ମା, ତୋ ପାଇଁ ମୁଁ ଅଛି ପରା। ଯେତେବେଳେ ବି ଏମିତି କିଛି ହବ ତୁ ସିଧା ଆସିକି ମୋତେ କହିବୁ, ମୁଁ ତାକୁ ଗାଳି ଦେବି। ହେଲେ ମା, ତୁ ମୋତେ କଥା ଦେ, ତୁ ଏ କଥା ଯେମିତି ତମ ଘରେ କାହାକୁ କହିବୁନି। ବିବାହିତାର ଜୀବନ ଏୟାରେ ମା, ଝିଅ ପାଇଁ ତା ଶାଶୁଘରର କଥା ଘୋଡ଼େଇ ରଖିବା ହେଉଛି ତାର ଧର୍ମ। ବାହାଘର ପରେ ଏହା ହିଁ କରିବାକୁ ପଡ଼େ। ଆମେ ସମସ୍ତେ ଏହା କରିଆସିଛୁ, କାରଣ ଏମିତି କଥା ବାପା ମାଆଙ୍କ କାନରେ ପଡ଼ିଲେ ତାଙ୍କ ମନରେ କଷ୍ଟ ହେବ, ତେଣୁ ଲୁଚେଇବାକୁ ପଡ଼େ। ତୋ ବୋଉ ବି ବହୁତ କଥା ଲୁଚେଇଥିବେ, ସେଥିପାଇଁ ତୁ ଏ କଥାକୁ ନେଇ ମନ କଷ୍ଟ କରନା କି ମନ ଊଣା କରନା। ଦେଖ ମା, ତୁ ମୋ କଥା ଲୁଚେଇଛୁ, ମୁଁ ତୋ କଥା ଲୁଚେଇଛି, ଏ କଥା ତୋର ମନେ ଅଛି ତ?
ଆଜ୍ଞା, କହିବେନି।
ପ୍ରଶାନ୍ତ ସତରେ ଭାଗ୍ୟବାନ, ସେଥିପାଇଁ ତୋ ପରି ଗୋଟେ ହୀରା ସେ ପାଇଛି। ବ୍ୟସ୍ତ ହନା, ତୋ ବାବଦରେ ସେ ଟିକେ ପଜେସିଭ, ଏବେ ବି ତା ପିଲାଳିଆମି ଯାଇନି। ଦେଖ ମା, ବାହାଘର ପରେ ଦାୟିତ୍ୱ ପଡ଼ିଲେ ସେ ପୁରା ସିଧା ହେଇଯିବ, ସେତେବେଳେ ତୁ ମୋତେ କହିବୁ।
ସଙ୍ଗୀତ, ତମେ କ'ଣ ଲେଖିଛ ଟିକେ ଦେଖେଇଲ।
ନାଇଁ ନାଇଁ ନାଇଁ, ଜମା ନୁହେଁ, କେହି କାହାର ଲେଖା ଦେଖିପାରିବେନି। ଏବେ ସମସ୍ତେ ଜଣେ ଜଣେ କରିକି ନିଜ ଚିଟ୍ ଦେଖ ଆଉ ନିଆଁରେ ପକାଅ।
ପ୍ରଭୁ, ମଝିରେ ମଝିରେ ମୁଁ ପାତର ଅନ୍ତର କରିଦେଉଛି। ମୁଁ ସେଥିରୁ ମୁକୁଳିବାକୁ ଚାହୁଁଛି।
ମୁଁ ମୋ ରାଗ ଉପରେ କାବୁ କରିବା ପାଇଁ ଚାହେଁ।
ମୋର ଯୋଉ ଗହଣା ମୁଁ ରୁକ୍ମିଣୀ ଅପାଙ୍କୁ ଦେଇଛି, ସେଥିପାଇଁ ବେଳେବେଳେ ମନରେ ବହୁତ ଅଫସୋସ ରହୁଛି। ମୁଁ ସେଇଟା ଭୁଲି ଯିବାକୁ ଚାହେଁ।
ପ୍ରଭୁ, ପ୍ରତିଭା ଟିକେ କମ୍ କରିଦିଅ। ୟାକୁ ନେଇ ମୁଁ ରାତି ସାରା ଶୋଇପାରୁନି।
ବେଳେବେଳେ ମୋ ଭିତରେ ଅସୁରକ୍ଷାର ଭାବନା ଆସୁଛି। ବଡ଼ ଭାଉଜ ହୁଅନ୍ତୁ କି ରାଗିଣୀ, ମୁଁ ତାଙ୍କ ସହିତ ପ୍ରତିଯୋଗିତା କରୁଛି। ସେଇଟା ଯେମିତି ନ ହଉ।
ପ୍ରଭୁ, ମୋତେ ହ୍ରିତିକ ରୋଶନ ଭଳିଆ ବନେଇ ଦିଅ।
ସମସ୍ତେ ମୋତେ
ଛାଡ଼ି ଦେଇ ଚାଲିଯିବେ, ଏମିତି ଗୋଟେ ଦୁର୍ଭାବନାରୁ ମୋତେ ମୁକ୍ତି ଦିଅ।
ହେ ପ୍ରଭୁ, ଏ ରାଗିଣୀକୁ କୁଆଡ଼େ ଉଭାନ କରିଦିଅ।
ପ୍ରଭୁ, ମୁଁ ରାଗିଣୀକୁ ଭୁଲିବାକୁ ଚାହେଁ। ପ୍ଲିଜ୍ ମୋତେ ଭୁଲିବାରେ ସାହାଯ୍ୟ କର।
ନିର୍ବନ୍ଧ ମୁଦିଟା ବାରମ୍ବାର ହଜିବା ଜମା ଶୁଭ ସଂକେତ ନୁହେଁ।
ପ୍ରମିଳା ଦେବୀ ଠିକ୍ କହିଛନ୍ତି। ମୁଁ ସନ୍ଧ୍ୟାକୁ ଟିକେ ଅଧିକା କଟକଣା ଭିତରେ ବୋଧେ ରଖିବାକୁ ଚାହୁଁଛି। କିଛି ଦିନ ପରେ ତାର ବାହାଘର ହେଇଯିବ, ତେଣୁ ଏବେଠୁ ଟିକେ ଅଲଗା ରହିବାର ଅଭ୍ୟାସ କରିବାକୁ ପଡ଼ିବ।
ପ୍ଲିଜ୍ ପ୍ଲିଜ୍ ଛାଡ଼ି ଦିଅନ୍ତୁ।
ବିବାହିତାର ଜୀବନ ଏୟାରେ ମା, ଝିଅ ପାଇଁ ତା ଶାଶୁଘରର କଥା ଘୋଡ଼େଇ ରଖିବା ହେଉଛି ତାର ଧର୍ମ। କାରଣ ଏମିତି କଥା ବାପା ମାଙ୍କ କାନରେ ପଡ଼ିଲେ ତାଙ୍କ ମନରେ କଷ୍ଟ ହେବ।
ସନ୍ଧ୍ୟା, ତୁ ରସଗୋଲା ଖାଇବୁ କି? ଠିକ୍ ଅଛି, ତମମାନେ ଘରକୁ ଚାଲ, ମୁଁ ରସଗୋଲା ନେଇକି ଯାଉଛି।
ଘର ପାଖ ଦୋକାନରୁ ରସଗୋଲା ନେଇଗଲେ ହବନି?
ଯଶୋଦା, ଝିଅ ଖାଇବ, ସବୁଠୁ ଭଲ ଦୋକାନରୁ ମୁଁ ରସଗୋଲା ନେଇକି ଯିବି। ବାସ୍, ତୋ ମୁହଁରେ ଏଇ ହସ ଟିକେ ଦେଖିବାକୁ ଚାହୁଁଥିଲି।
କ'ଣ ହେଲା?
ନାଇଁ, ଆଜି କେତେ ଦିନ ପରେ ଆମେ ତିନି ଜଣ ବାହାରକୁ ଆସିଲେ।
ଆଚ୍ଛା ସନ୍ଧ୍ୟା, ପ୍ରଶାନ୍ତ ସହିତ ସମୟ ବିତେଇକି ତତେ କେମିତି ଲାଗିଲା? ଲାଜକୁଳି ଝିଅଟା, ପ୍ରଶାନ୍ତ ସାଙ୍ଗରେ ମିଶିବା ପାଇଁ ତାକୁ ଆଉ କିଛି ସମୟ ଲାଗିବ।
ପ୍ରଶାନ୍ତ, ମୁଦିଟା ବାହାର କଲୁ?
ନାଇଁ।
ତା ଅବସ୍ଥା କ'ଣ ହେଲା ତ ଦେଖ।
ମୁଁ କ'ଣ ମୁଦିଟା ନିଆଁ ଭିତରେ ହାତ ପୁରେଇକି ବାହାର କରିବି ବୋଲି ଭାବୁଛ ନା କ'ଣ? ମୁଁ ଏତେ ବଡ଼ ପାଗଳ ବି ନୁହଁ।
ହୀରା ମୁଦିଟା ଏମିତି ଛାଡ଼ିଦେବୁ?
କିଛି ହୀରା ଫିରା ମୁଦି ନୁହେଁ, ଏମିତି କିଣି ନେଇ ଆସିଥିଲି।
ତୁ ଏମିତି କେମିତି କିଣି ଆଣିଲୁ? ହଁ, ନିର୍ବନ୍ଧରେ ଭାବି ସ୍ତ୍ରୀକୁ ପିନ୍ଧେଇବା ପାଇଁ ସୁନା ମୁଦିଟି ତ କିଣି ପାରିଥାନ୍ତୁ।
ମା, ଏଗୁରା ସବୁ ହଉଛି ବ୍ୟାଡ୍ ଇନଭେଷ୍ଟମେଣ୍ଟ। ତା ଛଡ଼ା ଏଯାଏ ମୋର ବାହାଘର ତ ହେଇନି, ତ ଅଯଥାରେ ମୁଁ ଖର୍ଚ୍ଚ କରିବି କ'ଣ ପାଇଁ? ଏମିତିରେ ତ ମୋତେ ଲୁଚେଇକି ତମେ ତାକୁ ସୁନା ମୁଦିଟା ଦେଇଛ।
ଶୁଣ, ମୁଁ ବି ତମକୁ କହିଦଉଛି, ଏମିତି ବାଜେ ଖର୍ଚ୍ଚ କରିବା ଛାଡ଼। ଆଉ ତା ଛଡ଼ା ସନ୍ଧ୍ୟାଙ୍କୁ ଖୁସି କରିବା ପାଇଁ ଗୋଟେ ଗୋଲାପ ଫୁଲ ହିଁ ଯଥେଷ୍ଟ। ସେ ଏସବୁ ଡିଜର୍ଭ କରନ୍ତିନି।
ତାହେଲେ ତାକୁ ବାହା ହେବା ପାଇଁ କାହିଁକି ଚାହୁଁଛୁ?
ତାପରେ ଝିଅମାନେ ଭଲ ଘର କରଣା ଜାଣନ୍ତି, ଆଉ ସେତିକି ବାଦ ଦେଲେ ମୋ ସ୍ତ୍ରୀ ହେବା ପାଇଁ ତା ପାଖରେ କୌଣସି କ୍ୱାଲିଟି ନାହିଁ। କୋଉ ଗୋଟେ ବେକାରିଆ ସ୍ୱାମୀର ଯୋଗ୍ୟ ସିଏ, ଯେମିତି ତମ ପୁଅ ପ୍ରତ୍ୟୁଷ।
ଏତେ କେୟାରଲେସ୍ କ'ଣ ପାଇଁ? ହଁ।
ସରି।
କ'ଣ ହେଲା? ମୋ ଝିଅକୁ ଏମିତି କ'ଣ କହୁଛନ୍ତି?
ବୋଉ, ଇଏ ଆମ ସ୍ପୋର୍ଟସ୍ କୋଚ୍। ତାଙ୍କ ଯୋଗୁଁ ହିଁ ମୋତେ ଆଉ ରାଗିଣୀକୁ କଲେଜରେ ଆଡ଼ମିସନ୍ ମିଳିଲା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ଆମ ଝିଅ ଖୁସିରେ ରହୁଛି।